ଆଜି ମୁଁ ମଞ୍ଜା ବରା ବନେଇ ଯାଉଛି। ମଞ୍ଜା ବରା ମୁଁ ମଞ୍ଜାକୁ ଛୋଟ ଛୋଟ କାଟିକି ତାକୁ ହଳଦୀ ଲୁଣ ଦେଇକିନା ଚକୁଡ଼ି ରଖିଥିଲି। ଏଥିରେ ଆମେ ପକାଇବା 2 ଚାମଚ ବେସନ, ଆଉ ହେଲା ହଳଦୀ ଗୁଣ୍ଡ ପକାଇବା। ଟିକେ ହଳଦୀ ଦେବେ, କାରଣ ମୁଁ ମଞ୍ଜା ଦେଇଛି। ଆଉ ହେଲା ଲଙ୍କା ଗୁଣ୍ଡ ଦେବା ଏଥିରେ। ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ଏଥିରେ ଆମେ ଦେବା ଚାଉଳ ଗୁଣ୍ଡ ଦେବା। ଏଥିରେ ଚାମଚ ନେଇ ଚାଉଳ ଗୁଣ୍ଡ। ଏବେ ଆମେ ଏକୁ ଭଲ ଭାବରେ ଚକୁଡ଼ି ଦେବା ହାତରେ। ଟିକେ ଦରକାର ପଡ଼ିବ ଟିକେ ପାଣି ଦେବି। ଭଲସେ ଚକୁଡ଼ି ଦେବା ସବୁ ମିଶେଇକିନା। ଏବେ ମୁଁ ଭଲସେ ଚକୁଡ଼ି ଦେଇ ସବୁକୁ ମିଶେଇକିନା ଆମେ ଏକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା ଘୋଡ଼େଇକିନା। 5 ମିନିଟ୍ ପରେ ଆମେ ବରା ବନେଇବା। ଏବେ ତେଲ ଗରମ ହେଲାଣି। ଆମ ମଞ୍ଜାକୁ ଚକୁଡ଼ି ଥିଲା ତାକୁ ସେ 5 ମିନିଟ୍ ହେଇଗଲାଣି। ଆମେ ଗୋଲ ଗୋଲ କରି ପତଳା ପତଳା କରି ଛୋଟ ଛୋଟ କରି ଛାଙ୍କିବା, ଭାଜିବା। ଦେଖନ୍ତୁ, ଏଇ ଭାବରେ ସବୁ ପକେଇ ନେବା ଛୋଟ ଛୋଟ କରି। ବେଶୀ ବଡ଼ କରିବେନି, ବଡ଼ କରି ଟିକେ କଞ୍ଚା ରହିବ ଭିତରେ। ସବୁ ମଞ୍ଜାକୁ ବରାକୁ ଏ ସାଥିରେ ମୁଁ ପକେଇ ନେଇଛି। ଆମେ ଏକୁ ଟିକେ ଘୋଡ଼େଇ ନେବା। 5 ମିନିଟ୍ ପରେ ଆମେ ଏକୁ ଓଲଟେଇବା। ଏବେ 5 ମିନିଟ୍ ହେଇଗଲାଣି। ଆମେ ଏବେ ଏକୁ ଓଲଟେଇ ନେବା। ଆମେ ଟିକେ ଓଲଟେଇକିନା ବରାକୁ ଟିକେ ଦାବି ଦେବା, ଟିକେ କଞ୍ଚା ରହିବନି, ସେଥିପାଇଁ ସବୁ ବରାକୁ ଏମିତି ଓଲଟେଇ ନେବା। ଏବେ ମୁଁ ସବୁକୁ ଓଲଟେଇ ନେଇଛି। ଏବେ ଆମେ ଫେର ଘୋଡ଼େଇ ନେବା 5 ମିନିଟ୍ ପର୍ଯ୍ୟନ୍ତ। ଫେର 5 ମିନିଟ୍ ପରେ ଫେର ଟିକେ ଫ୍ରାଏ କରିନେବା। ଚେକ୍ କରିବା ହେଇଛି ନା ବରା। ଏବେ ଆମ ବରା ପୁରା ହେଇଗଲାଣି, ମଞ୍ଜା ବରା। ଆମେ ଏକୁ କାଢ଼ି ନେବା।
कौन सा बड़ा ये? हाँ?
ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଞ୍ଜା ବରା ମୁଁ ବନେଇଛି। ଆପଣମାନେ ବି ଘରେ ବନେଇ ପାରିବେ। ଆପଣଙ୍କୁ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।